ଓଟିଭିରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। 13 ବର୍ଷ ଧରି ଶଯ୍ୟାଶାୟୀ ହୋଇ ପଡ଼ି ରହିବା ଏବଂ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମାଲକାନଗିରିର ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି ପ୍ରଶାସନ। ଆଜି ଏକ ଡାକ୍ତରୀ ଟିମ୍ ସର୍ଗିଗୁଡ଼ା ଯାଇ ଚମ୍ପା କାଲାକୁରାଙ୍କୁ ମାଲକାନଗିରି ସଦର ଡାକ୍ତରଖାନାକୁ ନେଇଛନ୍ତି। ସେଠାରେ ଚମ୍ପାଙ୍କ ଅଧିକ ଚିକିତ୍ସା କରାଯିବ। ପରିବାର ଲୋକଙ୍କ କହିବା ଅନୁସାରେ 2006 ମସିହାରେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ବେଳେ ହଠାତ୍ ଚମ୍ପାଙ୍କ ଗୋଡ଼ ହାତ ଝିମା ମାରିଥିଲା। ପରିବାର ଲୋକେ ତାଙ୍କୁ ବାରମ୍ବାର ଡାକ୍ତରଖାନା ନେଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ପରେ ଧୀରେ ଧୀରେ ଚମ୍ପାଙ୍କ ଗୋଡ଼ ହାତ ଅଚଳ ହେବା ସହିତ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଏମିତିକି ନିଜ ହାତରେ ନିଜେ ଖାଇବାକୁ ମଧ୍ୟ ଅକ୍ଷମ ହୋଇଯାଇଥିଲେ। ଘରର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ଏବେ ଆଉ ବଞ୍ଚିବାକୁ ଚାହୁଁନଥିବା ଜଣାଇ ଚମ୍ପା ମୁଖ୍ୟମନ୍ତ୍ରୀଙ୍କୁ ଚିକିତ୍ସା କିମ୍ବା ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଚିଠି ଲେଖିଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। 13 ବର୍ଷ ଧରି ଶଯ୍ୟାଶାୟୀ ହୋଇ ପଡ଼ି ରହିବା ଏବଂ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମାଲକାନଗିରିର ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି ପ୍ରଶାସନ। ଆଜି ଏକ ଡାକ୍ତରୀ ଟିମ୍ ସର୍ଗିଗୁଡ଼ା ଯାଇ ଚମ୍ପା କାଲାକୁରାଙ୍କୁ ମାଲକାନଗିରି ସଦର ଡାକ୍ତରଖାନାକୁ ନେଇଛନ୍ତି। ସେଠାରେ ଚମ୍ପାଙ୍କ ଅଧିକ ଚିକିତ୍ସା କରାଯିବ। ପରିବାର ଲୋକଙ୍କ କହିବା ଅନୁସାରେ 2006 ମସିହାରେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ବେଳେ ହଠାତ୍ ଚମ୍ପାଙ୍କ ଗୋଡ଼ ହାତ ଝିମା ମାରିଥିଲା। ପରିବାର ଲୋକେ ତାଙ୍କୁ ବାରମ୍ବାର ଡାକ୍ତରଖାନା ନେଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ପରେ ଧୀରେ ଧୀରେ ଚମ୍ପାଙ୍କ ଗୋଡ଼ ହାତ ଅଚଳ ହେବା ସହିତ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ଏମିତିକି ନିଜ ହାତରେ ନିଜେ ଖାଇବାକୁ ମଧ୍ୟ ଅକ୍ଷମ ହୋଇଯାଇଥିଲେ। ଘରର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ଏବେ ଆଉ ବଞ୍ଚିବାକୁ ଚାହୁଁନଥିବା ଜଣାଇ ଚମ୍ପା ମୁଖ୍ୟମନ୍ତ୍ରୀଙ୍କୁ ଚିକିତ୍ସା କିମ୍ବା ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ଚିଠି ଲେଖିଥିଲେ।